ଇତିହାସ ରଚିଲା ଇସ୍ରୋ। ଉତ୍‌କ୍ଷେପଣ ହେଲା କ୍ଷୁଦ୍ର ସାଟେଲାଇଟ୍। ଦେଶର ୭୫୦ଜଣ ଛାତ୍ରୀଙ୍କଦ୍ୱାରା ନିର୍ମିତ ଛୋଟ ଛୋଟ ସାଟେଲାଇଟ୍‌ଗୁଡ଼ିକୁ ନେଇ ଆଜି ମହାକାଶକୁ ଉତ୍‌କ୍ଷେପଣ କରାଯାଇଥିବା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଇସ୍ରୋ କ୍ଷୁଦ୍ରତମ ରକେଟ୍‌ରେ ତ୍ରୁଟି ପରିଲକ୍ଷିତ ହୋଇଛି। ଉଡ଼ାଣର ଚୂଡ଼ାନ୍ତ ପର୍ଯ୍ୟାୟରେ ଡାଟା ଲସ୍ ହେବାରୁ ରକେଟ୍‌ରେ ଅସୁବିଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ୧୨୦ ଟନ୍ ଓଜନବିଶିଷ୍ଟ ଇସ୍ରୋର ଏହି ପ୍ରଥମ ସ୍ମଲ୍ ସାଟେଲାଇଟ୍ ଲଞ୍ଚ୍ ଭେଇକ୍ଲ ଏସ୍‌ଏସ୍‌ଏଲ୍‌ଭି ନେଇଯାଇଥିବା ଦୁଇଟି ସାଟେଲାଇଟ୍‌କୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଛି କି ନାହିଁ ତାହା ଜାଣିବା ଲାଗି ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ଏବେ ଉଦ୍ୟମ ଚଳାଇଛନ୍ତି। ଉପରୋକ୍ତ କଥା ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ମିସନ୍ ସଫଳ ହେଲା ବୋଲି ଘୋଷଣା କରାଯାଇ ପାରିବ ନାହିଁ। ଇସ୍ରୋର ଅଧ୍ୟକ୍ଷ ଏସ୍. ସୋମନାଥ କହିଛନ୍ତି, ଆଶାନୁଯାୟୀ ଏସ୍‌ଏସ୍‌ଏଲ୍‌ଭି-ଡି୧ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କଲା। ଅଭିଯାନର ଚୂଡ଼ାନ୍ତ ପର୍ଯ୍ୟାୟରେ କିଛି ଡାଟା ଲସ୍ ହୋଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ ଫଳାଫଳ ଜାଣିବା ଲାଗି ଆମେ ଡାଟା ବିଶ୍ଳେଷଣ କରୁଛୁ। ଉଲ୍ଲେଖଯୋଗ୍ୟ, ଏସ୍‌ଏସ୍‌ଏଲ୍‌ଭିରେ ଯାଉଥିବା କୃତ୍ରିମ ଉପଗ୍ରହ ଦୁଇଟିରୁ ଗୋଟିଏ ହେଉଛି ଆର୍ଥ ଅବଜରଭେସନ୍ ସାଟେଲାଇଟ୍ 02 ଏବଂ ଅନ୍ୟଟି ହେଉଛି ଆଜାଦୀ ସାଟ୍। ଦ୍ୱିତୀୟଟିକୁ ନିର୍ମାଣ କରିଥିଲେ ସ୍ପେସ୍ କିଡ୍ସ ଇଣ୍ଡିଆର ଛାତ୍ରୀମାନେ। ଦେଶର ୭୫ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ୭୫ଟି ପେଲୋଡକୁ ମିଶାଇ ଗଠିତ ଆଜାଦୀ ସାଟ୍‌କୁ ନିର୍ମାଣ କରିଥିଲେ ୭୫০ ଜଣ ସ୍କୁଲ ଛାତ୍ରୀ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।